ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ଏପ୍ରିଲ 17 ତାରିଖ। ମୁଁ ଆପଣଙ୍କ ଦୋସ୍ତ ଲିପୁ ଆପଣମାନଙ୍କ ପାଇଁ ନେଇ ଆସିଛି ସନ୍ଧ୍ୟାର 10ଟି ଦମଦାର ଖବର। ତ ଆସନ୍ତୁ ଜାଣିବା ଦୋସ୍ତ। ଜାଣିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମେ ଯେବେ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଜାଣିବା ଖବର ନମ୍ବର 1। ଏସ୍ବିଆଇର ବଡ଼ ନିଷ୍ପତ୍ତି, ସଞ୍ଚୟ ଜମା ଖାତାରେ 0.25% ସୁଧହାର ରିହାତି। ନମ୍ବର 2, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଲକଡାଉନରେ ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିବ 4% ରିହାତି। ନମ୍ବର 3, ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି, କିଛି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ନମ୍ବର 4, କମିଶନର ସୁରେଶ ମହାପାତ୍ରଙ୍କ ସୂଚନା, ଆଗାମୀ 10 ଦିନ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 5, ସମାଧାନ ହେଲା ଦଶମ ଶ୍ରେଣୀର ନୂତନ ପାଠ୍ୟପୁସ୍ତକ ଏବଂ ବୋର୍ଡ଼ ୱେବସାଇଟ୍ରେ ପ୍ରକାଶ ପାଇଲା ଦଶମ ଶ୍ରେଣୀର ନୂତନ ପାଠ୍ୟପୁସ୍ତକ। ନମ୍ବର 6, ପୁରୀ ପିଲାଙ୍କ ଘରକୁ ଯାଇ ବହି ବାଣ୍ଟିଲେ ଶିକ୍ଷକ। ନମ୍ବର 7, ପାଠପଢ଼ାରେ ନୂଆ ମୋଡ଼, ହ୍ୱାଟ୍ସଆପ୍ ମାଧ୍ୟମରେ ଆରମ୍ଭ ହେଲା ପାଠପଢ଼ା। ପ୍ରଥମେ ଏହି ବ୍ୟବସ୍ଥା ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଥିଲା। ଏହାକୁ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନମ୍ବର 8, ଘରୋଇ ହିଂସା ପାଇଁ ମହିଳା କମିଶନର ବି ଜାରି କଲେ ହ୍ୱାଟ୍ସଆପ୍ ନମ୍ବର 8763543013। ନମ୍ବର 9, ଚତୁର ଚାଇନାର ଚତୁରତା ବେକାମି। ଜୁମ୍ ଆପ୍ ବ୍ୟବହାରୀ ସାବଧାନ, ମୋବାଇଲରୁ ଚୋରି ହେଇଯାଉଛି ଡାଟା। ନମ୍ବର 10, ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍, ଜନଧନ ଟଙ୍କା ପାଇଁ ଜନତାଙ୍କ ଭିଡ଼। ମୁହଁରେ ନାହିଁ ମାସ୍କ, ସାମାଜିକ ଦୂରତା ଫୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଅଭାବନୀୟ ଚିତ୍ର। ଆଜିର ଅନୁଚିନ୍ତା: ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସମ୍ମାନ ପାଇଥାଏ। ତ ଦୋସ୍ତ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ।